ଓମ୍ ଶାନ୍ତି। 11 ନଭେମ୍ବର 2022। ଆଜିର ମଧୁର ମହାବାକ୍ୟ। मीठे ବାବା ବୋଲେ, मीठे बच्चे, ଯେଉଁ ବାବା ସର୍ବଦା ସୁଖ ଦେଇଥାନ୍ତି, ପ୍ରତ୍ୟହ ପାଠ ପଢ଼ାଉଛନ୍ତି, ଜ୍ଞାନ ରୂପକ ସମ୍ପତ୍ତି ଦେଉଛନ୍ତି, ସେହି ବାବାଙ୍କୁ ତୁମେ ଭୁଲିଯାଅ ନାହିଁ। ତାଙ୍କର ଶ୍ରୀମତରେ ସର୍ବଦା ଚାଲୁଥାଅ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେଉଁ ବାବା ସର୍ବଦା ସୁଖ ଦେଇଥାନ୍ତି, ପ୍ରତ୍ୟହ ପାଠ ପଢ଼ାଉଛନ୍ତି, ଜ୍ଞାନ ରୂପକ ସମ୍ପତ୍ତି ଦେଉଛନ୍ତି, ଏପରି ବାବାଙ୍କୁ ତୁମେ ଭୁଲିଯାଅ ନାହିଁ। ତାଙ୍କର ଶ୍ରୀମତରେ ସର୍ବଦା ଚାଲୁଥାଅ। ଆଜିର ପ୍ରଶ୍ନ, ବାବା କେଉଁ ଯାଦୁଗରୀ କରୁଛନ୍ତି ଯାହାକୁ ମନୁଷ୍ୟ କରିପାରିବେ ନାହିଁ? ବାବା କେଉଁ ଯାଦୁଗରୀ କରୁଛନ୍ତି ଯାହାକୁ ମନୁଷ୍ୟ କରିପାରିବେ ନାହିଁ? ଉତ୍ତର, କଣ୍ଟାର ଏହି ଜଙ୍ଗଲକୁ ବଦଳାଇ ସୁନ୍ଦର ଫୁଲର ବଗିଚା କରିଦେବା, ପତିତ ମନୁଷ୍ୟମାନଙ୍କୁ ପବିତ୍ର ଦେବତା କରିଦେବା। ଏହି ଯାଦୁଗରୀ ବାବାଙ୍କର ଅଟେ, କୌଣସି ମନୁଷ୍ୟର ନୁହେଁ। ବାବା ହିଁ ସବୁଠାରୁ ବଡ଼ ସମାଜ ସେବକ ଅଟନ୍ତି, ଯିଏକି ପତିତ ଶରୀର ପତିତ ଦୁନିଆକୁ ଆସି ସାରା ପତିତ ଦୁନିଆକୁ ପବିତ୍ର କରୁଛନ୍ତି। ଗୀତ, बचपन के दिन भुला न देना। ଓମ୍ ଶାନ୍ତି। ପିଲାମାନେ ନିଜ ପାଇଁ ଗୀତ ଶୁଣିଲେ। ତୁମେମାନେ ହେଉଛ ମାତା ପିତାଙ୍କର ମିଠା ସନ୍ତାନ। ବାବା ମିଠା ସନ୍ତାନମାନଙ୍କୁ କହୁଛନ୍ତି ଯେ ମମ୍ମା ବାବା କହି କାଲିକୁ ପୁଣି ଭୁଲି ଯାଅ ନାହିଁ। ଯଦି ଭୁଲିଲ ତେବେ ବର୍ସା ହରାଇ ଦେବ। କିନ୍ତୁ ପିଲାମାନେ ଶୁଣି ମଧ୍ୟ ଭୁଲି ଯାଉଛନ୍ତି। ତଥାପି ବି ବାବା ସହଜ ରାସ୍ତା ବତାଉଛନ୍ତି। ଘରଦ୍ୱାର, ଗୃହସ୍ଥ ବ୍ୟବହାର ଆଦି କିଛି ବି ତୁମଠାରୁ ଛଡ଼ାଇ ନେଉନାହାନ୍ତି। ବାବା କହୁଛନ୍ତି, ଗୃହସ୍ଥୀ ହୁଅ ଅଥବା କୁମାର ହୁଅ, ତୁମେ କେବଳ ଶ୍ରୀମତରେ ଚାଲିବାର ପୁରୁଷାର୍ଥ କର। ଏପରି ବାବାଙ୍କୁ କେବେ ବି ଭୁଲି ଯାଅ ନାହିଁ। ବାବା ଉଲୁଗୁଣା ଦେଉଛନ୍ତି ଯେ କେହି କେହି ସନ୍ତାନ ମମ୍ମା ବାବା କହି ପୁଣି କେବେ ବି ନିଜର ସମାଚାର ମଧ୍ୟ ଦେଉନାହାନ୍ତି। ବାବାଙ୍କଠାରୁ ସ୍ୱର୍ଗର ବାଦଶାହୀ ନେଉଛନ୍ତି, ପୁଣି ତାଙ୍କୁ ଭୁଲି ଯାଉଛନ୍ତି ଏବଂ ନର୍କର ସମ୍ପତ୍ତି ଦେଲାବାଲା ବାପାକୁ ବହୁତ ଖୁସିରେ ଚିଠି ଲେଖୁଛନ୍ତି। ଚିଠି ନ ଆସିଲେ ମା ବାପା ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଭାବନ୍ତି ଜଣା ନାହିଁ ବେମାର ଅଛି କି କ'ଣ। ତେବେ ବେହଦର ବାବା ମଧ୍ୟ ଏହିପରି ଭାବିଥାନ୍ତି ଯେ ଜଣା ନାହିଁ ପିଲାର ଅବସ୍ଥା କ'ଣ ଅଛି, ଅପେକ୍ଷା କରିଥାନ୍ତି ନା। ଲୌକିକ ସନ୍ତାନମାନେ ତ ଦୁଃଖ ଦେଲାବାଲା ମଧ୍ୟ ହୋଇଥାନ୍ତି, ତଥାପି ବି ତାଙ୍କଠାରୁ ମୋହ ତୁଟି ନଥାଏ। ଏଠାରେ ପୁଣି ଆଶ୍ଚର୍ଯ୍ୟ ଦେଖ, ଯେଉଁ ବାବାଙ୍କୁ କହୁଛନ୍ତି ତୁମେ ମାତା ପିତା, ସମ୍ମୁଖରେ ମଧ୍ୟ ବସିଛନ୍ତି। ଏପରି ଭାବରେ ତ ସବୁ ପିଲାମାନେ ମୁରଲୀ ଦ୍ୱାରା ମଧ୍ୟ ଶୁଣିବେ। ବାବା ଜାଣିଛନ୍ତି ଯେ ପୁରୁଷାର୍ଥର କ୍ରମ ଅନୁସାରେ କେତେଜଣ ସୁପୁତ୍ର, କେତେଜଣ କୁପୁତ୍ର ଅଟନ୍ତି। ବାବା ମମ୍ମା କହି ତଥାପି ଛାଡ଼ି ଦେଉଛନ୍ତି। ଗୀତାରେ ମଧ୍ୟ କହୁଛନ୍ତି ଯେ ଏପରି ବାବାଙ୍କୁ କାହିଁକି ଭୁଲି ଯାଉଛ? ଏପରି ବାବାଙ୍କୁ ପ୍ରତ୍ୟହ ଚିଠି ଲେଖିବା ଦରକାର। ବାବା ମଧ୍ୟ ପ୍ରତ୍ୟହ ସମ୍ପତ୍ତି ଦେଉଛନ୍ତି, ପ୍ରତ୍ୟହ ପାଠ ମଧ୍ୟ ପଢ଼ାଉଛନ୍ତି, ସ୍ନେହ ମଧ୍ୟ କରୁଛନ୍ତି। ଏଠାରେ ପିତା, ଶିକ୍ଷକ, ସଦ୍ଗୁରୁ ତିନି ହିଁ ଅଛନ୍ତି, ତିନି ହିଁ ଅଛନ୍ତି। ଲୌକିକ ବାପାଙ୍କୁ ତ ପିଲାମାନେ ଚିଠି ଲେଖିଥାନ୍ତି, ଗୁରୁଙ୍କୁ ମଧ୍ୟ ମନେ ପକାଇଥାନ୍ତି। କିନ୍ତୁ ଯିଏ ସର୍ବଦା ସୁଖ ଦେଲାବାଲା, ସତ୍ୟ ରାଷ୍ଟ୍ରର ମାଲିକ କରିଲା ବାଲା ବାବା ଅଟନ୍ତି, ତାଙ୍କୁ ଭୁଲି ଯାଉଛନ୍ତି। ବାବା କହୁଛନ୍ତି, ଯିଏ ସର୍ବଦା ସୁଖ ଦେଲାବାଲା, ସତ୍ୟ ରାଷ୍ଟ୍ରର ମାଲିକ କରିଲା ବାଲା ବାବା ଅଟନ୍ତି, ତାଙ୍କୁ ଭୁଲି ଯାଉଛନ୍ତି।
ଚିଠି ମଧ୍ୟ ଲେଖୁନାହାନ୍ତି। ତେଣୁ ବାବାଙ୍କର ଚିନ୍ତା ରହୁଛି ଯେ କ'ଣ ହେଲା, ମାୟା ମାରିଦେଲା ଅଥବା ବିକାରରେ ପକାଇଦେଲା। ତେବେ ବାବା ତ ମୁରଲୀରେ ହିଁ ପିଲାମାନଙ୍କୁ ସାବଧାନ କରିବେ ନା। ବାବା ମାନେ ବ୍ରହ୍ମା ବାବା ରାୟ ଦେବେ ଯେ ଏପରି ଏପରି ନିଜକୁ ବଞ୍ଚାଇ ଚାଲ, କାହିଁକି ନା ଇଏ ବାବାଙ୍କର ସବୁଠାରୁ ବଡ଼ ସନ୍ତାନ, ଇଏ ସବୁଠାରୁ ଆଗରେ ଚାଲୁଛନ୍ତି। ଏହାଙ୍କ ପାଖକୁ ସବୁ ପ୍ରକାରର ତୁଫାନ ଆଦି ଆସିଥାଏ। ୟାଙ୍କୁ ହିଁ ମହାବୀର ହନୁମାନ କହିବା। ଆଗରେ ଶକ୍ତିଶାଳୀ ହୋଇ ଚାଲୁଥିବା କାରଣରୁ ମାୟା ମଧ୍ୟ ଶକ୍ତିଶାଳୀ ହୋଇ ପ୍ରଥମେ ଏହାଙ୍କ ସହିତ ହିଁ ଲଢ଼ିବ। ବାବା କହୁଛନ୍ତି, ତୁମ ପାଖକୁ ଯେଉଁ ତୋଫାନ ଆସୁଛି ତାହା ପ୍ରଥମେ ମୋ ପାଖକୁ ଆସିଥାଏ। ଏହାର ଅନୁଭବ ମଧ୍ୟ ବାବା ଆମକୁ ବତାଉଛନ୍ତି। ତୁମେ କହୁଛ ଯେ ବାବା, ଆପଣଙ୍କ ପାଖକୁ କିପରି ତୋଫାନ ଆସିବ, ଆପଣ ତ ବୁଢ଼ା ଅଟନ୍ତି। ବାବା କହୁଛନ୍ତି, ମୋ ପାଖକୁ ସବୁ ଆସୁଛି, ନଚେତ୍ ମୁଁ ତୁମକୁ ସାବଧାନ କିପରି କରାଇବି? କିନ୍ତୁ ପିଲାମାନେ ବାବାଙ୍କୁ କିଛି କହୁ ହିଁ ନାହାନ୍ତି। ତୋଫାନରେ ଶ୍ୱାସରୁଦ୍ଧ ହୋଇ ମରିଯାଉଛନ୍ତି। ତେଣୁ ନିଜର ପଦଭ୍ରଷ୍ଟ କରିଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଜଣେ ଅନ୍ୟ ଜଣକୁ ମନେ ପକାଇ ଦିଅ ଯେ ବାବାଙ୍କୁ ପତ୍ର ତ ଲେଖ। ପ୍ରତ୍ୟେକ କଥାରେ ଜଣେ ଅନ୍ୟ ଜଣକୁ ସାବଧାନ କର। ମାୟା ବହୁତ ଶକ୍ତିଶାଳୀ ଅଟେ, ମୁଥ ମାରିଦେଉଛି। ତୁମେମାନେ ସାରା ଦୁନିଆର ସଚ୍ଚା ସମାଜ ସେବକ ଅଟ। ହଦ୍ର ସମାଜ ସେବକ ହଦ୍ର ସେବା ହିଁ କରୁଛନ୍ତି। ଏହି ବାବା ତ ସାରା ଦୁନିଆର ସମାଜ ସେବକ ଅଟନ୍ତି। ସାରା ପତିତ ଦୁନିଆକୁ ପବିତ୍ର କରିବା ଏହି ବାବାଙ୍କ ଉପରେ ହିଁ ରହିଛି। ସେଥିପାଇଁ ବାବାଙ୍କୁ ହିଁ ଡାକୁଛନ୍ତି। ଏହିଭଳି ବାବାଙ୍କୁ ବାବା ବୋଲି କହି ପୁଣି ପିଲାମାନେ ଭୁଲି ଯାଉଛନ୍ତି। ଏହି ଗୀତ ମଧ୍ୟ ନିଶ୍ଚିତ କାହାକୁ ଟଚିଂ ହୋଇଥିବ। ଯେପରି କେତେକ ଶାସ୍ତ୍ର ମଧ୍ୟ ବହୁତ ଭଲ ରଚନା ହୋଇଛି, ଯାହାକୁ ମନୁଷ୍ୟ ନିଜ ପାଖରେ ରଖୁଛନ୍ତି। ଏଠାରେ ତ ଶାସ୍ତ୍ର ଚିତ୍ର ଆଦି କିଛି ବି ନାହିଁ। ଏହି ଚିତ୍ର ମଧ୍ୟ ଆମ ଦ୍ୱାରା ହିଁ ତିଆରି ହୋଇଛି। ସେସବୁ ଚିତ୍ର ସଂଶୟ ବୁଦ୍ଧି କରିଦେଇଥାଏ। ଏହି ଚିତ୍ର ହେଉଛି ନିଶ୍ଚୟ ବୁଦ୍ଧି କରିଲାବାଲା। ଦୁନିଆକୁ ତ ଏ କଥା ଜଣା ହିଁ ନାହିଁ ଯେ ଭାରତ ସ୍ୱର୍ଗ ଥିଲା। ଏହି ଭାରତର କେତେ ମାନ ରହିଛି। ଏଠାକୁ ହିଁ ଶିବ ବାବା ଆସୁଛନ୍ତି। ଶିବଙ୍କୁ ବାବା ବୋଲି କହୁଛନ୍ତି, ପୁଣି ବ୍ରହ୍ମା ବାବା ମଧ୍ୟ ଅଛନ୍ତି। ବିଷ୍ଣୁଙ୍କୁ ବାବା ବୋଲି କହିବା ନାହିଁ। ଏ କଥା ବି ତୁମେ ପିଲାମାନେ ଜାଣିଛ। ଦୁନିଆର ମନୁଷ୍ୟମାନେ ତ କହୁଛନ୍ତି ଯେ ହେ ପତିତ ପାବନ ଆସ, ଆମେ ପତିତ ହୋଇଯାଇଛୁ, ଆସି ପବିତ୍ର କର। କିନ୍ତୁ ଏକଥା ଜାଣିନାହାନ୍ତି ଯେ ସିଏ ପତିତରୁ ପାବନ କିପରି କରାଇବେ, କେଉଁଆଡ଼େ ନେଇଯିବେ। ବାସ୍, ବିନା ଅର୍ଥରେ ଶୁଆ ସଦୃଶ କହିଦେଉଛନ୍ତି, କିଛି ବି ଜାଣିନାହାନ୍ତି। ଆରେ, ତୁମେ ଈଶ୍ୱର ପିତା ବୋଲି କହୁଛ। ପିତାର ଅର୍ଥ ହେଲା ସମ୍ପତ୍ତି। ଆଉ କାହାକୁ ପିତା ବୋଲି କୁହାଯାଏ ନାହିଁ। ବିଷ୍ଣୁ ଏବଂ ଶଙ୍କରଙ୍କୁ ମଧ୍ୟ ପିତା ବୋଲି କହିପାରିବା ନାହିଁ। ତେବେ ଆଉ କାହାକୁ କିପରି କହିପାରିବା? ସମସ୍ତେ ଜାଣୁଛନ୍ତି ଯେ ଈଶ୍ୱର ପିତା ନିରାକାର ହିଁ ଅଟନ୍ତି। ଆତ୍ମା ଏହି ଦେହରେ ଆସି ହେ ଈଶ୍ୱର ପିତା ବୋଲି କହି ଡାକିଥାଏ। ବାବା ଆସି ଦେହି ଅଭିମାନୀ କରାଉଛନ୍ତି। ତୁମେ ବାବାଙ୍କୁ କହୁଛ ଯେ ବାବା, ଆମକୁ ପବିତ୍ର କର ଏବଂ ପବିତ୍ର ଦୁନିଆକୁ ନେଇ ଚାଲ। ଶିବ ବାବା ଆସୁଛନ୍ତି ଭାରତକୁ ପବିତ୍ର ପ୍ରବୃତ୍ତି ମାର୍ଗ କରିବା ପାଇଁ। ବାବା କହୁଛନ୍ତି, ତୁମେ ପ୍ରବୃତ୍ତି ମାର୍ଗ ବାଲା ପବିତ୍ର ଥିଲ। ତୁମେ ହିଁ ଚାହୁଁଛ ଯେ ଆମେ ପବିତ୍ର ହେଉ। ସେଥିପାଇଁ ତୁମେ ସ୍ୱର୍ଗକୁ ୟାଦ କରୁଛ।
ବୈକୁଣ୍ଠ କହିବା ଦ୍ୱାରା କୃଷ୍ଣ ମନେ ପଡ଼ିଯାଉଛନ୍ତି। ଏ କଥା ବୁଝୁନାହାନ୍ତି ଯେ ପ୍ରବୃତ୍ତି ମାର୍ଗର ମହାରାଜା ମହାରାଣୀ ଲକ୍ଷ୍ମୀ ନାରାୟଣଙ୍କୁ ୟାଦ କରିବେ। ଏବେ ମନୁଷ୍ୟମାନେ ଶାନ୍ତି ଚାହୁଁଛନ୍ତି। ଏହା ସାରା ଦୁନିଆର ପ୍ରଶ୍ନ ଅଟେ। ଏହାର ଦାୟିତ୍ୱ ବାବାଙ୍କ ଉପରେ ରହିଛି। ଯେବେ ଭାରତ ନର୍କ ହୋଇଯାଇଥାଏ, ତାକୁ ସ୍ୱର୍ଗ କରିବା ପାଇଁ ବାବା ହିଁ ଆସୁଛନ୍ତି। ନର୍କ ପୁଣି କିଏ କରୁଛି, କେବେ କରୁଛି, ଏ କଥା କେହି ଜାଣିନାହାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗବାସୀ କରାଉଛି। ମିଠା ଶାନ୍ତିଧାମକୁ ନେଇ ପୁଣି ତୁମକୁ ମିଠା ରାଜଧାନୀକୁ ପଠାଇଦେବି। ଏପରି ବାବାଙ୍କ ଠାରୁ ତ ରାତି ଦିନ ପାଠ ପଢ଼ି ସମ୍ପୂର୍ଣ୍ଣ ବର୍ଷା ନେବା ଦରକାର। ବାସ୍ତବରେ ରାତି ଦିନ କୌଣସି ପାଠ ପଢ଼ି ହୋଇନଥାଏ। ବାବା କହୁଛନ୍ତି, ସକାଳ ଏବଂ ରାତିରେ ପ୍ରତ୍ୟହ 1 ଘଣ୍ଟା ପଢ଼। ସକାଳେ ତ ସମସ୍ତଙ୍କୁ ସମୟ ମିଳିଥାଏ। ଏହା ଗୋଟିଏ ସେକେଣ୍ଡର କଥା ଅଟେ। କେବଳ ବାବା ଏବଂ ବର୍ଷାକୁ ୟାଦ କରିବାକୁ ହେବ। ତଥାପି ତୁମେ ଭୁଲି ଯାଉଛ। ପୁଣି କହୁଛ ଯେ ବାବା, ଆମେ କ'ଣ କରିବୁ? ୟାଦ କରିବା ମଧ୍ୟ ବହୁତ ସହଜ ଅଟେ। ସୃଷ୍ଟିଚକ୍ରର ଜ୍ଞାନ ମଧ୍ୟ ବହୁତ ସହଜ। ଏହା ହେଲା ପାପ ଆତ୍ମାମାନଙ୍କର ଦୁନିଆ। ତୁମକୁ ପୁଣ୍ୟର ଦୁନିଆକୁ ଯିବାକୁ ହେବ। ତେଣୁ ଶିବ ବାବାଙ୍କୁ ୟାଦ କର। ଗୃହସ୍ଥ ବ୍ୟବହାରରେ ରହିଲା ବାଲାଙ୍କ ପାଇଁ ମଧ୍ୟ ବହୁତ ସହଜ ଅଟେ। ତେଣୁ ବାବା ପିଲାମାନଙ୍କୁ ନିଶ୍ଚିତ ଭାବେ ୟାଦ କରୁଛନ୍ତି। ଅମୁକର କେବେ ଚିଠି ଆସୁନାହିଁ, କ'ଣ ହୋଇଛି? ଅଥବା ଯେବେ ସମ୍ମୁଖକୁ ଆସୁଛନ୍ତି ତେବେ ପଚାରୁଛି, ବେହୋସ ହୋଇଯାଇନଥିଲ ତ? ବାବାଙ୍କ ସହିତ ଏତେ ସ୍ନେହ ନାହିଁ। ମୂଲ୍ୟହୀନ ପଇସା ରୋଜଗାର କରିଲା ବାଲା ପ୍ରତି ସ୍ନେହ ଚାଲିଯାଉଛି। ତେଣୁ ବାବାଙ୍କୁ ସମାଚାର ଦେବା ଦରକାର, ବାବା, ଆମେ ବଞ୍ଚିଛୁ, ଖୁସିରେ ଅଛୁ, ଅନ୍ୟମାନଙ୍କୁ ମଧ୍ୟ ପରିଚୟ ଦେଉଛୁ। ବାବା ତ ପ୍ରତ୍ୟହ ମୁରଲୀରେ ୟାଦ ପ୍ୟାର ପଠାଉଛନ୍ତି, ବାକି ଜଣ ଜଣଙ୍କର ନାମ ତ ଲେଖିପାରିବେ ନାହିଁ। ତେଣୁ ପିଲାମାନଙ୍କୁ ମଧ୍ୟ ନିଜର ସମାଚାର ଦେବା ଉଚିତ। ବର୍ତ୍ତମାନ ସମୟ ସାରା ଦୁନିଆର ମୁହଁ କଳା ମାନା ପତିତ ହୋଇଯାଇଛି। ବାବା ଆସି ତାଙ୍କୁ ଗୋରା ଅର୍ଥାତ୍ ପବିତ୍ର କରୁଛନ୍ତି। ବାବା ଭାରତର ମୁହଁ ବୁଲାଇ ଦେଉଛନ୍ତି। କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା କରୁଛନ୍ତି। କିପରି ଯାଦୁଗର ଅଟନ୍ତି! ସ୍ୱର୍ଗର ବଗିଚାରେ କେବଳ ଭାରତ ହିଁ ରହିଥାଏ। ସେଠାରେ ଏ କଥା ଜଣାପଡ଼େ ନାହିଁ ଯେ ଆମ ପଛରେ ଆଉ କିଏ କିଏ ଆସିବେ। ଭାବୁଛନ୍ତି ଯେ ବାସ୍ ଆମେ ହିଁ ବିଶ୍ୱର ମାଲିକ ଅଟୁ। ସତ୍ୟଯୁଗକୁ ଆଲ୍ଲାଙ୍କର ବଗିଚା ବୋଲି କୁହାଯାଏ। ପୁଣି ଈଶ୍ୱର କୌଣସି ଜଙ୍ଗଲ ତିଆରି କରୁନାହାନ୍ତି। ସେମାନେ ତ ରାବଣ ତିଆରି କରୁଛନ୍ତି। ରାବଣ ଆମର ପୁରୁଣା ଶତ୍ରୁ, ଯାହାକୁ କେହି ଜାଣିନାହାନ୍ତି। ବାବା ପଚାରୁଛନ୍ତି, ତୁମେ କାହାର ସନ୍ତାନ ଅଟ? ବାବା, ଆମେ ବ୍ରହ୍ମାଙ୍କର ସନ୍ତାନ, ଶିବ ବାବାଙ୍କର ନାତି ଅଟୁ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ବର୍ଷା ଦେଉଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ତୁମେ ବର୍ଷା ନେବା ପାଇଁ ତ ବାବାଙ୍କର ସନ୍ତାନ ହୋଇଛ। ତେଣୁ ବାବା କହୁଛନ୍ତି, ଏ କଥା ମନେ ରଖ, ଭୁଲିଯାଅ ନାହିଁ। କହୁଛନ୍ତି ଯେ ବାବା, ଘଡ଼ି ଘଡ଼ି ଭୁଲି ଯାଉଛୁ। ଆରେ, ତୁମକୁ ଯିଏ ନର୍କବାସୀ କରୁଛି ତାକୁ ମନେ ପକାଉଛ, ଆଉ ସ୍ୱର୍ଗବାସୀ କରିଲା ବାଲା ବାବାଙ୍କୁ ଭୁଲି ଯାଉଛ। ଯଦି ବାବାଙ୍କୁ ଭୁଲିବ ନାହିଁ, ତେବେ ବର୍ଷାକୁ ମଧ୍ୟ ଭୁଲି ପାରିବ ନାହିଁ। ବର୍ତ୍ତମାନ ସମୟରେ ତ ବାବା ସମ୍ମୁଖରେ ଅଛନ୍ତି, କହୁଛନ୍ତି ମଧ୍ୟ ହାଜିରା ହଜୁର। ସିଏ ମଧ୍ୟ ଗୁପ୍ତ ଅଟନ୍ତି। ଏପରି କହିବେ ନାହିଁ ଯେ ଆମେ ତାଙ୍କୁ ଦେଖୁଛୁ। ଆତ୍ମା ଗୁପ୍ତ ଆଉ ବାବା ମଧ୍ୟ ଗୁପ୍ତ ଅଟନ୍ତି। ଆତ୍ମା ଶରୀରରେ ଆସି କଥା କହିଥାଏ, ମୋର ମଧ୍ୟ ଶରୀର ଦରକାର।
ନଚେତ୍ ଆସିବି କିପରି? ଯଦି ଗର୍ଭରେ ଆସିବି, ତେବେ ଗର୍ଭ ଜେଲକୁ ଯିବାକୁ ପଡ଼ିବ। ମୁଁ ଗର୍ଭ ଜେଲକୁ କାହିଁକି ଯିବି? ମୁଁ କେଉଁ ଅପରାଧ କରିଛି? ଗର୍ଭ ମହଲ ତ ସ୍ୱର୍ଗରେ ହୋଇଥାଏ। ମୁଁ ସ୍ୱର୍ଗକୁ ଯାଇ କ'ଣ କରିବି? ସ୍ୱର୍ଗର ମାଲିକ ତ ତୁମମାନଙ୍କୁ ହିଁ କରାଉଛି। ଏଠାରେ ସମ୍ମୁଖରେ ବସି ଶୁଣିବା ଦ୍ୱାରା ସମସ୍ତଙ୍କୁ ମଜା ଲାଗିଥାଏ। ଏଠାରୁ ବାହାରକୁ ଗଲେ ସବୁକିଛି ଭୁଲି ଯାଉଛନ୍ତି। 21 ଜନ୍ମର ରାଜତ୍ୱ ନେବା ଏବଂ ସାଧାରଣ ପ୍ରଜାପଦ ପାଇବା, ଏଥିରେ ତ ବହୁତ ଫରକ ରହିଛି ନା? ଜଙ୍ଗଲରେ ରହୁଥିବା ଆଦିବାସୀମାନେ ଶୁଖିଲା ରୋଟି ଖାଆନ୍ତି, କିନ୍ତୁ ଧନୀ ଲୋକମାନେ ଅନେକ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ଭୋଜନ କରନ୍ତି। ପଦରେ ଫରକ ରହିଛି, କିନ୍ତୁ ଦୁଃଖିତ ଉଭୟ ହୋଇଥାନ୍ତି। ସ୍ୱର୍ଗରେ ପୁଣି ସମସ୍ତେ ସୁଖୀ ହୋଇଯାଇଥାନ୍ତି, କିନ୍ତୁ କ୍ରମାନୁସାରେ ପଦପଦବୀ ରହିଥାଏ। ଆମକୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବାକୁ ହେବ। ମମ୍ମା ବାବାଙ୍କୁ ଅନୁକରଣ କରିବାକୁ ହେବ। ଏହି ସମୟରେ ହିଁ ଶ୍ରୀମତ ମିଳୁଛି। ତେଣୁ ମାତା ପିତାଙ୍କୁ ଅନୁକରଣ କରିବାକୁ ପଡ଼ିବ। ମାତା ପିତା ତ ସାକାରରେ ରହିବା ଦରକାର ନା? ଶିବ ବାବାଙ୍କୁ ତ ପୁରୁଷାର୍ଥ କରିବାର ନାହିଁ। ମମ୍ମା ବାବା ପୁରୁଷାର୍ଥ କରି 21 ଜନ୍ମର ରାଜ୍ୟ ଭାଗ୍ୟ ନେଉଛନ୍ତି। ପୁଣି ଯିଏ ଭଲ ପୁରୁଷାର୍ଥ କରିଥାନ୍ତି, ସିଏ ସିଂହାସନରେ ବସିଥାନ୍ତି। 8 ଜଣ ସମ୍ମାନର ସହିତ ପାସ୍ ହୋଇଥାନ୍ତି। ସେଥିରେ ଆସିବା ଦରକାର। ଯଦି ସେଥିରେ ଆସିପାରୁନାହଁ, ତେବେ 108ରେ ଆସ। ଲାଭ ତ 16,108ର ମଧ୍ୟ ରହିଛି। 16,108ର ବହୁତ ବଡ଼ ମାଳା ହୋଇଥାଏ, ତାକୁ ବସି ଟାଣିଥାନ୍ତି। ଏଠାରେ ମାଳା ଜପିବାର କଥା ନାହିଁ। ବାବା ତ କହୁଛନ୍ତି ଯେ ମୋତେ ଅନୁକରଣ କର। ଏହି ବ୍ରହ୍ମା ବୁଢ଼ା ପାଠ ପଢ଼ି ପାସ୍ ହୋଇ ପ୍ରଥମ ନମ୍ବରରେ ଆସୁଛନ୍ତି। ମମା ଯବାନ ହୋଇ ମଧ୍ୟ ପ୍ରଥମ ନମ୍ବରରେ ଆସୁଛନ୍ତି। ତେବେ ତୁମେ କାହିଁକି ପୁରୁଷାର୍ଥ କରୁନାହଁ? ତୁମେ ଭୁଲ କାହିଁକି କରୁଛ? ବାବାଙ୍କୁ ପତ୍ର ମଧ୍ୟ ଲେଖୁନାହଁ, ୟାଦ ମଧ୍ୟ କରୁନାହଁ। ଏଠାରେ ପ୍ରତିଜ୍ଞା କରି ମଧ୍ୟ ଯାଉଛନ୍ତି, କିନ୍ତୁ ବାହାରକୁ ଗଲେ ସବୁ ଭୁଲି ଯାଉଛନ୍ତି। ମୁଁ ମଧ୍ୟ କହୁଛି ଯେ ତୁମେ ବାହାରକୁ ଗଲେ ଭୁଲିଯିବ। କହୁଛନ୍ତି ଯେ ବାବା, ଆମେ ଭୁଲିବୁ ନାହିଁ, ତଥାପି ଭୁଲି ଯାଉଛନ୍ତି। ଆଶ୍ଚର୍ଯ୍ୟ ଅଟେ ନା? ଏହା ବିଲକୁଲ ନୂଆ ପାଠପଢ଼ା, ଯାହାକି କୌଣସି ଶାସ୍ତ୍ରରେ ନାହିଁ। ଏ କଥା କେହି ବୁଝିପାରିବେ ନାହିଁ। ବର୍ତ୍ତମାନ ବାବା ଏହି ଅନ୍ତିମ ଜନ୍ମରେ ଦୃଷ୍ଟି ଦେଉଛନ୍ତି। ବାବା ଅର୍ଥାତ୍ ବ୍ରହ୍ମା ବାବା ଶୁଣାଉଛନ୍ତି, ମୁଁ ବି ଗୀତା ପଢ଼ୁଥିଲି, ନାରାୟଣଙ୍କର ପୂଜା ବି କରୁଥିଲି। ଗଦ୍ଦି ଉପରେ ମଧ୍ୟ ନାରାୟଣଙ୍କର ଚିତ୍ର ରଖୁଥିଲେ। ଲକ୍ଷ୍ମୀଙ୍କୁ କିପରି ମୁକ୍ତ କରିଦେଲେ? ଦୁନିଆବାଲାଙ୍କ ସହିତ ବହୁତ ଯୁକ୍ତିର ସହିତ ଚାଲିବାକୁ ପଡ଼ିବ। ତୁମେ ମଧ୍ୟ ଗୁପ୍ତ ରୀତିରେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେଇ ଚାଲ ଯେ ବାବା ଏବଂ ବର୍ଷାକୁ ୟାଦ କର। ଦେବୀ ଦେବତା ସ୍ୱର୍ଗର ମାଲିକ ଅଟନ୍ତି, ସେଥିପାଇଁ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତିଆରି କରିଛନ୍ତି। ପ୍ରଥମେ ତ୍ରିମୂର୍ତ୍ତି ଚିତ୍ର କରାଯାଇନଥିଲା, କାହିଁକି ନା ବ୍ରହ୍ମାଙ୍କୁ ଦେଖି ଲୋକେ ବିଗିଡ଼ି ଯାଉଛନ୍ତି। କିନ୍ତୁ ବ୍ରହ୍ମାଙ୍କ ବିନା କାମ କିପରି ହେବ? ବାବାଙ୍କୁ ଦେଖିବେ ନାହିଁ ତ କାମ କିପରି ହେବ? ବାବା କହୁଛନ୍ତି, ଗୀତାରେ ଲେଖାଯାଇଛି, ମନ୍ମନା ଭବ ମଧ୍ୟାଜୀ ଭବ। ଚାହେ ମୁକ୍ତିର ଅଥବା ଜୀବନ ମୁକ୍ତିର, ଉଭୟ ବର୍ଷା ମୁଁ ଦେଇପାରିବି, ଆଉ କେହି ଦେଇପାରିବେ ନାହିଁ। ଏହା ବହୁତ ବୁଝିବାର କଥା ଅଟେ। ଅମୃତ ବେଳାରେ ଉଠି ନିଶ୍ଚିତ ଭାବରେ ବିଚାର ସାଗର ମନ୍ଥନ କରିବାକୁ ହେବ। ଦିନରେ ଯଦିଓ କାମ କରୁଛ, ଅମୃତ ବେଳାରେ 4ଟାରୁ 5ଟା ପର୍ଯ୍ୟନ୍ତ ବସି ୟାଦ କର, ତେବେ ବହୁତ ସୁଖର ଅନୁଭୂତି ହେବ। ବାବା ଶାନ୍ତିଧାମରୁ ଆମ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। କହୁଛନ୍ତି, ମୋତେ ୟାଦ କର, ତେବେ ଖାଦ ବାହାରିଯିବ। ଯେବେ ତୁମେ ଖାଣ୍ଟି ସୁନା ହୋଇଯିବ, ତେବେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବ। ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ପୁରୁଷାର୍ଥ ଦ୍ୱାରା କ'ଣ ନ ହୋଇପାରିବ? ତଥାପି ବାବା କହୁଛନ୍ତି, ଏହି ଈଶ୍ୱରୀୟ ପିଲାଦିନକୁ ଭୁଲିଯାଅ ନାହିଁ। ଏପରି ବାବାଙ୍କୁ ଘଡ଼ିକୁ ଘଡ଼ି ୟାଦ କରିବା ଦରକାର। ୟାଦ କରିବା ଦ୍ୱାରା ତୁମେ କଞ୍ଚନ ଅର୍ଥାତ୍ ପବିତ୍ର ହୋଇଯାଉଛ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, କୌଣସି ବି ପ୍ରକାରର ଅବହେଳା କରିବାର ନାହିଁ। ପରସ୍ପରକୁ ସାବଧାନ କରି ବାବାଙ୍କର ୟାଦ ଦେଇ ଉନ୍ନତିକୁ ପାଇବାର ଅଛି। ନିଜର ଈଶ୍ୱରୀୟ ପିଲାଦିନକୁ ଭୁଲିବାର ନାହିଁ। 2 ନମ୍ବର, ମାତା ପିତାଙ୍କୁ ଅନୁକରଣ କରି ଚାଲିବାର ଅଛି। ମାୟାର ତୋଫାନକୁ ଡରିବାର ନାହିଁ। ଅମୃତ ବେଳାରେ ବାବାଙ୍କର ୟାଦରେ ବସି ସୁଖର ଅନୁଭୂତି କରିବାର ଅଛି। ଆଜିର ବରଦାନ, ଦୃଢ଼ତାର ଶକ୍ତି ଆଧାରରେ ସଫଳତାକୁ ପ୍ରାପ୍ତ କରୁଥିବା ପ୍ରୟୋଗଶାଳୀ ତ୍ରିକାଳଦର୍ଶୀ ଆତ୍ମା ହୁଅ। ଦୃଢ଼ତାର ଶକ୍ତି ଆଧାରରେ ସଫଳତାକୁ ପ୍ରାପ୍ତ କରୁଥିବା ପ୍ରୟୋଗଶାଳୀ ତ୍ରିକାଳଦର୍ଶୀ ଆତ୍ମା ହୁଅ। ବରଦାନ ବିସ୍ତାର ହେଲା, ଯେଉଁଠି ଦୃଢ଼ତା ଅଛି ସେଠାରେ ସଫଳତା ଅଛି। ତେଣୁ ଦୃଢ଼ତାର ସହିତ କୌଣସି ବି ଗୁଣକୁ ବା ଶକ୍ତିକୁ ପ୍ରୟୋଗ କରିବାର କାର୍ଯ୍ୟକ୍ରମ ପ୍ରସ୍ତୁତ କର ଏବଂ ସର୍ବପ୍ରଥମେ ନିଜ ଭିତରେ ସନ୍ତୁଷ୍ଟତାର ଅନୁଭବ କର। ମନ ଭିତରେ ଏହି ଦୃଢ଼ ସଂକଳ୍ପ ରହୁ ଯେ ମୋତେ କରିବାକୁ ହିଁ ହେବ। ଅନ୍ୟମାନଙ୍କର ଅବହେଳା ପଣିଆର ପ୍ରଭାବ ତୁମ ଉପରେ ପଡ଼ିବା ଉଚିତ ନୁହେଁ। ତ୍ରିକାଳଦର୍ଶୀ ପଣିଆର ସ୍ଥିତିର ଆସନ ଉପରେ ବସି ଯେପରି ସମୟ ସେହିପରି ବିଧି ଦ୍ୱାରା ପ୍ରଥମେ ନିଜେ ସିଦ୍ଧି ସ୍ୱରୂପ ହୁଅ, ତେବେ ଯାଇ ପ୍ରୟୋଗଶାଳୀ ଆତ୍ମାମାନଙ୍କର ଶକ୍ତିଶାଳୀ ସଂଗଠନ ପ୍ରସ୍ତୁତ ହେବ ଏବଂ ସେହି ସଂଗଠନର କିରଣ ବହୁତ ଗୁଡ଼ିଏ କାର୍ଯ୍ୟ କରି ଦେଖାଇବ। ଆଜିର ସ୍ଲୋଗନ, ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ସନ୍ତୁଷ୍ଟମଣି ଅଟନ୍ତି। ସମସ୍ତଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ସନ୍ତୁଷ୍ଟମଣି ଅଟନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।